ଅଞ୍ଜଳି ସେଠୀ, ମୁଁ ଭଦ୍ରକରୁ ଆସିଛି।
କ'ଣ ଆପଣଙ୍କର ଅସୁବିଧା?
ଅସୁବିଧା ଅଛି ଯେ ମୋ ବାପା 28 ବର୍ଷ ଗୋଟେ ହାଇସ୍କୁଲରେ ଖଟିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଭଦ୍ରକ ଜିଲ୍ଲା କାହ୍ନୁଚରଣ ବିଦ୍ୟା ମନ୍ଦିର ସିଲନ୍ଦି ହାଇସ୍କୁଲରେ ମୋ ବାପା ଚାକିରି କରିଥିଲେ, ବନ୍ତ ବ୍ଲକ। ଇଏ ପୂର୍ବ ସରକାରଙ୍କୁ ଆମେ ଜଣେଇଛୁ। ପୂର୍ବ ସରକାର ଗୋଇନ୍ଦାଗି ମାନେ ଗୁଣ୍ଡାଗିରି କରିକି ଆମକୁ ପୋଲିସ ଧମକ ଦେଇକି ଆମ ପାଟି ଚୁପ୍ କରେଇକି ଆମକୁ ବହୁତ ହଇରାଣ କଲା। ଆମେ ଚାହୁଁଥିଲୁ ଗୋଟେ ମାନେ ପରିବର୍ତ୍ତନ ଆସିବା ଦରକାର, ଗୋଟେ ସରକାର ଆସିଲା। ଆମେ ଚାହୁଁଛୁ ଯେ ମାନେ ଏଟାକୁ ଜଲ୍ଦି ତଦନ୍ତ କରିକି ଆମକୁ ନ୍ୟାୟ। ବାପା ଥିଲେ ଫାଷ୍ଟ ଡିଭିଜନ ଦପ୍ତରରେ ଥିଲେ।
ଆଚ୍ଛା।
ଆଜ୍ଞା।
ତାଙ୍କୁ ସେଇଠି କ'ଣ ଅସୁବିଧା ହେଲା ଫାଷ୍ଟ ଯେତେବେଳେ ଥିଲେ?
ଫାଷ୍ଟ ଯେତେବେଳେ ରେଜୁଲେସନ୍ ପାସ୍ ହେଲା ଗଭର୍ଣ୍ଣମେଣ୍ଟକୁ, ବାପାଙ୍କ ନାଁ ରେଜୁଲେସନ୍ ପାସ୍ ହେଇଛି, ତାଙ୍କ ଦରମା ଆଉ ଜଣ ଉଠୁଛି, ଗଙ୍ଗାଧର ପାତ୍ର। ବାପା 28 ବର୍ଷ ଖଟିଛନ୍ତି, ବେଟି ଭାବରେ ଖଟିଛନ୍ତି, ଗୁଲାମ ଭାବରେ ଖଟିଛନ୍ତି। ତାପରେ ଆମେ ଲାଗିଛୁ। ଆମେ ତ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଜାଣିଲି ବାପାଙ୍କ ମଧ୍ୟ ଅନ୍ୟାୟ ହେଇଛି। ଆମ ବାପା ଏମିତି ଖଟିକି ଯାଇଛନ୍ତି। ଆମେ ସବୁ ଡିପାର୍ଟମେଣ୍ଟ ବୁଲି ବୁଲିକି ମୋ ବାପା ତାଙ୍କ ପେଟରେ ଅଲସର ହେଇଗଲା। ଅଲସର ହେଲା ପରେ ଅପରେସନ୍ କରିକି ଆଣିଥିଲି ବାପା, ମୋ ବାପା ଡେଥ୍ ହେଇଗଲେ। ଜାଣିନଥିଲୁ ତ ଏଟାକୁ ମାନେ ଏଠି ଅନଲାଇନ୍ ଆପ୍ଲାଏ କରିକି ତାପରେ ଆସିଛନ୍ତି ଦେଖା କରିବା ପାଇଁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଅନଲାଇନ୍ ଆପ୍ଲାଏ ହେଉଛି, କିନ୍ତୁ ଆମେ ତାଙ୍କ ଭିତରକୁ ପଶି ପାରୁନୁ। କେମିତି ତାଙ୍କୁ ଭେଟିବୁ ଆମେ? ଆମକୁ କେମିତି ନ୍ୟାୟ ମିଳିବ? ମୁଁ ୟା ପୂର୍ବରୁ ଆମର ଜାନୁଆରୀ 7 ତାରିଖରେ ମୁଁ ତାଙ୍କୁ ଦେଇଥିଲି, ନିତ୍ୟାନନ୍ଦ ଗଣ୍ଡଙ୍କୁ ଗୋଟେ ଦେଇଥିଲି ଆପ୍ଲିକେସନ୍। SC/ST ବର୍ଗ, ପଛୁଆ ଜାତିର ବର୍ଗଙ୍କର ଗ୍ରିଭାନ୍ସ ରଖୁଥିଲେ। ତାର ପାସିକି 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ରିପ୍ଲାଏ ମୋତେ ଦେଉନାହାନ୍ତି। ସିଏ ମୋତେ କହିଥିଲେ ମୁଁ ତଦ 5 ମାସ ଲାଗୁଛି। ଆପଣ ଗୋଟେ ମୁଁ କହିବାକୁ ଗଲେ ମୁଁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କୁ, ୟାର ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବା କଥା। 5 ମାସ କ'ଣ ଲାଗୁଛି ମୁଁ କିଛି ବୁଝିପାରୁନି। କ'ଣ 5 ମାସ? ଏଇ ପାଞ୍ଚ ଏଇ ପାଇଁ ଏ ପୂର୍ବ ସରକାର ଏଇଭଳିଆ ଉଦ୍ଧତ ହେଇଥିଲା ବୋଲି ଆଜି କେମିତି ଅବସ୍ଥା ହେଇଛି। ଆପଣ ପେନସନ୍ ଲାଗୁ କରନ୍ତୁ ଆଉ ଆମକୁ ଚାକିରି ଖଣ୍ଡେ ଦିଅନ୍ତୁ।
ଜଣେ ଯଦି ମୂର୍ଖ ଲୋକ ଆସିଛନ୍ତି, ଶିକ୍ଷିତ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରିପାରିବେ, ତାଙ୍କୁ କ'ଣ ସୁଯୋଗ ଦେବା କଥା ନାହିଁ ମୁଖ୍ୟମନ୍ତ୍ରୀ ଆଲୋଚନା?
ଆଜ୍ଞା। ଆଜ୍ଞା। ହଁ, ସୁଯୋଗ ଦେବା କଥା, ନିହାତି ସୁଯୋଗ ଦେବା କଥା। କାହିଁକି ନା କିଏ ଜାଣିନାହାନ୍ତି ଏଟା ଅନଲାଇନ୍ ହେଉଛି ବୋଲି। ମୁଁ ବି ଜାଣିନଥିଲି। ଆପ୍ଲିକେସନଟା 5 ମାସ ହେଇଗଲାଣି।
ଭଦ୍ରକରେ ଆପଣ ସୂର୍ଯ୍ୟବଂଶୀ ସୁରଜକୁ ଦେଖା
ମୁଁ ତାଙ୍କୁ କହିବି କ'ଣ ଆଉ? ମୁଁ ଯଦି କହିବି ନା ଖଜୁର ଗଛରେ ମୁଁ କି ଗୁଣ ଗାଇବି ପାଉଛେ, ମୁଁ ତାଙ୍କୁ କହିପାରିବିନି କାହା କଥା। ମୁଁ ଯଦି କହିବି ନା ମାନେ ପାଟିର ମାନେ କ'ଣ ହେଇଯିବ ଏଠି ଅବସ୍ଥା ଜାଣିପାରିବେ, ମାନେ କ'ଣ ହବ ତାଙ୍କର ହେଲା। ସେ ମୁଁ ତାଙ୍କ ବାପା ଯେତେବେଳେ ଥିଲେ ମୁଁ ତାଙ୍କୁ ଭେଟିଥିଲି, ମୋ ମଉସା ସିଏ ଏବେ, ମୁଁ ତାଙ୍କୁ ଭେଟିଥିଲି। ସେ ମୋତେ ନିଜେ କହିଥିଲେ ମୁଁ ସର୍ଟ ଆଉଟ୍ କରିଦେବି, କିନ୍ତୁ ସେ ଚାଲିଗଲେ। ଚାଲିଗଲା ପରେ ଜାନୁଆରୀ 7 ତାରିଖ ତାଙ୍କୁ ଗୋଡ଼ ଧରିକି କାନ୍ଦିଲା। ତାଙ୍କ ରେଷ୍ଟରେ ଯେଉଁଠି ସେ ରହୁଛନ୍ତି, ସେ କହିଲେ ଆମେ ମୁଁ ସର୍ଟ ଆଉଟ୍ କରିଦେବୁ। ସେଇଦିନ ପ୍ରୋଗ୍ରାମ ଥିଲା SC/ST ବର୍ଗର, ପଛୁଆ ଜାତିର ବର୍ଗର ଲୋକମାନଙ୍କୁ। ମୁଁ ସେଠି ବି ଯାଇକି ଗ୍ରିଭାନ୍ସ ଦେଇକି ଆଇଛି, ମୁଁ ସମସ୍ତଙ୍କୁ ଜଣେଇଛି, କାହାକୁ ଜଣେଇନି। ଆପ୍ଲିକେସନ୍ ଦେଇଥିଲି ତାକୁ, ମୁଁ ସୂର୍ଯ୍ୟବଂଶୀ ସୁରଜ ବି ଆପ୍ଲିକେସନ୍ ଦେଇଛି। ସେଇଦିନ ମୁଁ ତାଙ୍କୁ ଗୋଟେ ଦେଇକି ଆସିଛି, କିନ୍ତୁ ଏଠି ଦେଇକି ଆସିଲି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଗ୍ରିଭାନ୍ସ। SC/ST ବର୍ଗର ଲୋକମାନଙ୍କର ରହୁଥିଲା। ମୋ ରେକର୍ଡ଼ ପତ୍ର ବି ସବୁ ନେଇଛନ୍ତି। ଆଜି ମଧ୍ୟ ମୋତେ ନ୍ୟାୟ ମିଳୁନି। ମୁଁ ମନମୋହନ ଭାଇକି ବି ଜଣେଇଛି ଏ କଥା ଯେ ଭାଇ, ତୁ ଜଲ୍ଦି ସର୍ଟ ଆଉଟ୍ କରିଦିଅ। ମୁଁ କେତେ ଥର ଯାଇବି ଗୋଟେ ଝିଅଟେ ହେଇକି? ମୁଁ ଭଦ୍ରକରେ ଦାଦା ବସିଥିଲି। ଇଏ ପୂର୍ବ ସରକାର ଥିଲାବେଳେ ଯେଉଁ ହଇରାଣ ହେଇଛି ଆମେ ସବୁ ଦୁଃଖ ଜାଣିକି ବି ରାଇଟ୍ ଚୁପ୍ ରହୁଛନ୍ତି। ଅନ୍ୟର କଥାଟା ବୁଝିଲା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିଦେଉଛନ୍ତି, ନିଜ ଭଦ୍ରକ ଜିଲ୍ଲା କଥା କାହିଁ ବୁଝୁନାହାନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।